ନମସ୍କାର, welcome to my channel. କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର କ'ଣ ବ୍ଲଗ୍ କରୁଛି ନିଶ୍ଚୟ ସେୟାର କରିବି। ଆକ୍ଚୁଆଲି ଆସି ବ୍ଲଗ୍ଟା ଅଲରେଡ଼ି ସକାଳୁ ଆଜି ନା ମୁଣ୍ଡଟା, ହଁ, ସକାଳୁ ମାନେ ଅନ୍ଧାରୁ ଏତେ ଜୋରେ ଗୋଟେ ସାଇଡ଼୍ ମୁଣ୍ଡ ପେନ୍ ହେଲା। ଆଉ ପେନ୍ ହେଲେ ମୁଁ କ'ଣ କଲି, ଗାଧେଇକି ଆସିକି ଏମାନଙ୍କୁ ବ୍ରସ୍ କରେଇକି ଖୁଆଇ ଦେଇକି ମେଡ଼ିସିନ ଖାଇକି ଶୋଇପଡ଼ିଲି। ଆଉ ଆଜି ସକାଳୁ କିଛି ବି ଭିଡ଼ିଓ କରିନି, ଶୋଇପଡ଼ିଲି। ନା ମେଡ଼ିସିନଟା ଖାଇଲି, ମେଡ଼ିସିନ ଖାଇକି ଟିକେ ଅଧଘଣ୍ଟେ ରେଷ୍ଟ ନେଇଗଲେ ମୁଣ୍ଡଟା ବିନ୍ଧା କମିଯିବ। ତାପରେ ଉଠିକି ତା ଗଲୁ, ଯାଇକି ମାଛ ଆକ୍ୱାରିୟମଟା ପୁରା ସଫା କଲି, ମୁଣ୍ଡ ଭଲ ହେଇଗଲା। ଏମାନେ ତ ଉଠିଲା ପରେ ଉତ୍ପାତ ଜାଣିଥିବେ ଯେମିତି। ଆଉ ପ୍ରାୟ ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲି। ତାପରେ 8ଟା 8:30 ସୁଦ୍ଧା ଉଠିକି ଯାଇକି ଆକ୍ୱାରିୟମ୍ ସଫା କରିଦେଲୁ। ଆଜି ଆକ୍ୱାରିୟମ୍ କେବେଠୁ ସଫା କରିବି ବୋଲି ଥିଲା, ମୋ ହାତଟା ଯେଉଁ କଟିଗଲା ମୁଁ ସଫା କଲିନି। ମୁଁ କହିଲି ନାଇଁ, ମୁଁ କରିପାରିବିନି, ହାତଟା ଦରଜ ହେଇଛି। ତାପରେ ଆଜି ସକାଳୁ ମୁଣ୍ଡ କ'ଣ ହେଉଥିଲା ଆଉ ଭଲ ଲାଗିଲା ଯେମିତି, ମୁଁ କହିଲି ନାଇଁ, ଆଜି ସଫାଟା କରିଦେବା ଆକ୍ୱାରିୟମଟା। ଆଉ ସଫା କରି ତାପରେ ଗୁଗୁକୁ ଟ୍ୟୁସନ୍ ପଠେଇଲି। ହେଇଗଲେ ଏମିତି ଆଜି ଦିନଟା ପୁରା ହେଇଗଲା। ସନ୍ଧ୍ୟାରେ ଯାହା ଯେମିତି ଚାଲିଛି, ଯାଉଛି ତାକୁ ପାଠ ପଢ଼େଇବି ଏବେ ତ, ପାଠ ପଢ଼େଇବି ତାକୁ। ଆଉ କେ ବାବା ନାହାନ୍ତି। ଜେଜେ କେମିତି ଆସିବେ? ବାବା ବା ଗାଡ଼ି ନେଇକି ଯାଇଛନ୍ତି। ଚାଲି ଚାଲିକି ଆସିଲେ ତମେ କ'ଣ ଚାଲି ଚାଲିକି ଯିବ ନା? ବାବା, ଟିକେ କହିଦେବୁ ଟିକେ ହାଏ।
Hi, good morning.
ନାଇଁ, ମର୍ଣ୍ଣିଂ ନାଇଁ, ଆଉ ନାଇଟ୍ ହେଇଗଲାଣି। ଗୋଟେ welcome to my channel. କେମିତି ଅଛନ୍ତି?
କେମିତି?
କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି।
ତ ପାଟିରେ କ'ଣ ଲାଗିଛି ବାବା?
ଦେଖ, ମୁଁ କେମିତି ଆଖି କରୁଛି।
କେମିତି କରୁଛି?
ହେଇଛି ତା ଆଖି।
ଆକ୍ଚୁଆଲି ମୁଁ ଏବେ ଏଇଠି ରିଷିର ଟ୍ୟୁସନ୍ ଫିସ୍ ଦିଆ ବୋଲି ଟଙ୍କା ଧରିଥିଲି।
ତୁ କ'ଣ କାନ ଫୁଟେଇଛି?
କାନ ଫୁଟି, କାନଟା ଝାଳ ହେଇକି ଲାଗିକି ଖୁଜୁଲି ହେଉଥିଲା ତ କାନ ଲାଗୁଛି। କାନଟା କ'ଣ ଫୁଟି କଣା ହେଇଯାଇଛି ନା? ତୋ କାନ ହେଇନି? ଆଉ କରିଦେବା। ଆଉ ଏଇଠି ଗୋଟେ କାନ।
Hi, good morning. Hi, good morning.
ମୁଁ କହିଲି, ମୋତେ କହିଲା ମୋତେ ସେ ପଇସା ଦେବୁଟି। ମୁଁ କହିଲି ନାଇଁ ଲୋ, ଏଇଟା ଭାଇ ନେବ ଟ୍ୟୁସନ୍ ଫିସ୍। ନା ବାଡ଼େଇବି ଯେ ସାର୍ ନେବେ ନା ଭାଇ ନେବ? ଏତିକି କଥା କହୁଛି। ଗୁଗୁକୁ ଯାହା, ରିଷିକି ଯାହା ବାବୁ ନା। ହଉ, ଆମର ଚାଲିଲୁ ପାଠ ପଢ଼େଇବୁ। ସକାଳୁ ସକାଳୁ ଗୁଗୁ ଆଇସ୍କ୍ରିମ୍ ଖାଇ ରୁମ୍ ଯାକ ପକେଇ ସାରିଲାଣି। ରୁମ୍ଟା ପୋଛିଲି। ଏବେ ଯାଉଛି ମାଛ ପାଣି, ଆକ୍ୱାରିୟମ୍ ଖାଲି ହେବ। ମାଛ ହେରିକା ବହୁତ ଅସନା ହେଇଗଲାଣି ଆକ୍ୱାରିୟମଟା। ଚାଲେ। ଆମର କ'ଣ କରୁଛନ୍ତି ଏତେ ଉତ୍ପାତ? ଗୋଟାଏ ମାଛ ଡେଇଁକି ଗଳି ପଡ଼ିଲା ତଳକୁ, ଜମ୍ପ ମାରିଲା ଉପରୁ ତଳକୁ। ଦିଅ, ମୁଁ ପାଣି କାଢ଼ି ଦଉଛି। ଆଉ ରହ, ସେ ଏଇନା ଜାଲିରେ ଧରା ଦେବେନି।
ଜାଲିରେ ଧରା ଦେବେନି, ପାଣି କମ ହେଲେ ସିନା।
ସେ ମାଛ ଡେଇଁବେ, ସେ ବଡ଼ ବଡ଼ ମାଛ ହେଇଗଲାଣି ନା, ସେ ଡେଇଁବେ। ପୁରା ମାଛ ପୁରା କାଳିଆ, ପାଣି କାଳିଆ ହେଇଗଲାଣି। ଏଇଠି ଆମେ ଆଉ ଖାଲି କରିନେ, 2-3 ମାସ ହେଲାଣି।
ଏଇଟା ନେଇଯା।
ଏଇଠୁ ଢଳା ହେଲା ମାଛ ପାଣି। ସେ ଏଇଠି ଗୋଡ଼ି ଫୋଡ଼ି ଏଇନା ଧୁଆ ହବନି କି ମାଛର ଗୋଡ଼ି ହେରିକା? ଡଷ୍ଟବିନ୍ ବାଲ୍ଟି ମୁଁ ତୁ ମତେ ସେଗୁଡ଼ାକ ଖୋନା। ସେ ଡଷ୍ଟବିନ୍ ବାଲ୍ଟିରେ ଓଜାଡ଼େ। ତୁ ପିଉଥା କି ଯାହା କରୁଥା, ମୋର କିଛି କହିବାର ନାହିଁ। ତାରେ ସୁଆଦିଆ ଜିନିଷ ହେରିକା ତ। ଚାଲ, ମାଛ ହେରିକା ସବୁ ବାହାର।
ବଡ଼ଟା କାଢି ଦେଇଛୁ।
ମାଛରିଆ କନହଉଛନ୍ତି ଆ ଭିତରେ। ଆକ୍ୱାରିୟମ୍ କ୍ଲିନ୍ ହେଇଗଲା। ଏବେ ଗୋଡ଼ି ପଡ଼ିବ ଆଉ ପାଣି ପଶିବ। ହେଇଗଲା, ଆକ୍ୱାରିୟମ୍ ସଫା ହେଇଗଲା। ହଁ, ମାଛଟା, ଏଇ ମାଛଟା କେତେ ବଡ଼ ଦେଖ। ଏ ମାଛଟା ବହୁତ ଯୋଉ କିଲେ ମାଛ ହବନି ସେଇଟା? ହଁ, କିଲେ ହେଇଯିବଣି ନା? ଆଉ ସେଇଟା କୁଣ୍ଡରେ ଜାଗା ହଉନି। ଆଉ କୁଣ୍ଡରେ ଏପଟକୁ ସେପଟ ତା ନାଞ୍ଜ ବାଜୁଛି। ଚଉଡ଼ା ବି ଏତିକି ହେଇଗଲାଣି ଆଉ ବଡ଼ ବି ହେଇଗଲାଣି। ଆକୁ ଆମେ ଧରିପାରିଲୁନି, ବୋଉ ତାକୁ ଟେକି ଧରି ଆଇଲେ। ସମସ୍ତେ ଷ୍ଟ୍ରଙ୍ଗ ଅଛଟି? ଚାଲ, ପାଣି ସାଙ୍ଗେ ସାଙ୍ଗେ ଝାଡ଼ା ଫାଡ଼ା କରିସାରିଲେଣି, ଅଳିଆ କରିସାରିଲେଣି। ଖାଇବା ମୋର ଭାତ, ଡାଲି, ଆଜି ଚିକେନ୍, ଆମ୍ବ, ଭଜା, ଭେଣ୍ଡି ଆଳୁ ଭଜା। ଏକୁଟିଆ ଆଜି ଖାଇବି, ସେଇ ସକାଶେ ଏକୁଟିଆ ଖାଇବି, ଚିକେନ୍ ଖାଇବି ନା।
ମୁଁ ଲୁଚେଇକି ସବୁ ଦେଖୁଥାଏ। ଏଠି ସେ ମୁଁ ଲୁଚେଇ ଶୋଇଲା, ତୁ ମୁଁ ଲୁଚେଇକି ଶୁଅ।
ଝୁଲୁରେ।
ଏ ସିଙ୍ଗଡ଼ି ବୋଧେ ଏ ସିଙ୍ଗଡ଼ି ବୋଧେ।
ବାବୁ, ସବୁ ଯାକ କୁସନ ଆ ଉପରେ ଫୋପାଡୁଛୁ।
ଏ।
ଏ ହେଲା।
ଜାଣିଛୁ।
ନା ହେଲା, ଟ୍ୟୁସନରେ ଗୁଗୁ କଣ କରିଛି, ତାଙ୍କ ମିସ୍ଙ୍କ ମାକୁ ବାଡ଼ିରେ ବାଡ଼େଇକି ଆଇଛି। ହେଲା, ମତେ ସେ ଭିଡ଼ିଓ ଦେଇଛନ୍ତି, ଦେଖିବ।
ଇଏ କଣ?
ତାଙ୍କ ମା ଗୋଟେ ବାଡ଼ିରେ ବାଡ଼େଇଲେ, ଇଏ ଗୋଟେ ବଡ଼ ବାଡ଼ିରେ ବାଡ଼େଇକି ଆଇଛି।
ବନ୍ତାରେ?
ନା, ଗୋଟେ କଣି, ଯୋଉ ବାଉଁଶ କଣି।
ବାଉଁଶ କଣିରେ?
ହଁ, ଯୋଉ ଫୁଲ ତୋଳା ହୁଏ ଯୋଉ।
ଥୁଆ ହେଇଥିଲା, ତାକୁ ବାଡ଼େଇକି ଆଇଛି। ଲୁଚିଲା ଯାଇକି ତାଙ୍କ ଆଲେନା କରରେ, ତାପରେ ପିଟିକି ଆଇଛି। ହଁ ନା ନାଇଁ ବାବୁ? ତୁ ମିସ୍ଙ୍କ ମାଙ୍କୁ ମାରିକି ଆଇଛୁ ଟି? ଦୁର୍ଦାନ୍ତିଆ ତୁ ବାବୁ ଗୋଟେ।
ବ୍ଲୁଟୁଥ।
ବ୍ଲୁଟୁଥ ତ ବାବା କୋଉଠି ଫୋପାଡ଼ିଥିଲେ ପଚାରେ। ବ୍ଲୁଟୁଥ।
କୋଉଠି ଫୋପାଡ଼ିଥିଲ?
ଦାଣ୍ଡରେ ପଡି ଯାଇଥିଲା।
ଜମା ନୁହଁ, ତମକୁ ବ୍ଲୁଟୁଥ ଦିଆ ହବନି।
ଜମା ନୁହେଁ।
ନା।
ଜୋରସେ ସାଉଣ୍ଡ ଦେଇନା ଘଡ଼ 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 କରି।
ତମ ଗଡ଼ ଗଡ଼ କରୁନା, ମୋର କଣ ଅଛି କି? ମୁଁ କହିନା ଶୋଉଛୁ ନା ସବୁ ଇଏ ମାନେ
ପଇଲା ପଇଲା, ଏ ପଇଲା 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 ପଇଲା।
ସିଏ ଗଲା ବ୍ଲୁଟୁଥ ଖୋଜିବାକୁ।
ବ୍ଲୁଟୁଥ ସେଠି ପୁଣି ସେ ଘଣ୍ଟା ଆଡ଼େ ବାହାରିଲା।
ଗୋଟେ ଗୋଇଠା ପକେଇ ଉଠି ପଳେଇବୁ।
ଏଇ ବାବା, ତା ଭିତରେ ବ୍ଲୁଟୁଥ ବାହାର କରିଦେଇଦେ।
ତୁ 4ଟା ବେଳେ ଯିବୁ ନା ନାଇଁ?
ଏ ସିଏ ଯାଇଛି ବ୍ଲୁଟୁଥ ପାଇଁ, ଆ ନେଇ ଗଲା। ଏ ଖାଲି ତ ଚୁପୁ ଚୁପୁ ହଉଛନ୍ତି ଆଉ ମତେ ଟିକେ। ଏଇ ଆଜି ଯାଇକି ଆଇସ୍କ୍ରିମ ଆଣି ଖାଇଛି।
ତିନିଟା, ମୋ ପାଇଁ ଗୋଟେ, ମାମା ପାଇଁ ଗୋଟେ, ସିଏ ଗୋଟେ ଖାଇ ଦେଇଛି ଅଲରେଡି। ମୋ ଘଣ୍ଟା ଯଦି ଭିତରକୁ ରଖିଛି।
ଖାଇ ଦେଇଛୁ?
ମୋ ଘଣ୍ଟା ନେଇଗଲା, ଗୁଗୁ ନେଇଗଲା ମୋ ଘଣ୍ଟାକୁ। ଜମା
ଏ ପାଟି କର, ଶୋ, ତୁ ଶୋ, ତୁ ଶୋ।
ଆଉ ଶୁଅ, ସମସ୍ତେ ଶୋଇପଡ। ରିଷି, ରିଷି ଆଜି ଯେମିତି ହଇରାଣ କଲା, ତୁ ଚୁପ୍ ହେଇ ଶୁଅ। ଜମା ଏମିତି ହଉଥାଉ, ଶୋଇପଡ।
Yes.
Silent. ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ କରିବେ ଆଉ ଲାଇକ୍ କରିବେ ଆଉ କ'ଣ କରିବେ, ସେୟାର କରିବେ ଆଉ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ମୋ ଘଣ୍ଟା ଅଛି ପରା।
ନାଇଁ, ଘଣ୍ଟା ନାହିଁ ସେଥିରେ।
ଅଛି, ଅଛି।
କୋଉ ଘଣ୍ଟାଟା ବାହାର କଲୁ? ହଁ, ହଉ, ଆସ ପାଠ ପଢ଼ିଦେବା। କ'ଣ ପାଠ କରୁଛୁ? ଗୋଟେ ବାବା ପାପା ଦେଇଦେବ ଟିକେ।
Mm.
ଏତେ ଗରମ।
ଗରମ ହେଉଛି ଯେ ମାନେ ମେଡ଼ିସିନ ଖାଇଲା ପରେ ମୁଣ୍ଡ କମିଗଲା, ଭଲ ଲାଗିଲା। ଠିକ୍ ଖରା ବେଳକୁ ମୁଣ୍ଡ ଫେର ଷ୍ଟାର୍ଟ ହେଲା ଯେ ଏପର୍ଯ୍ୟନ୍ତ ମୁଣ୍ଡ କମିନି। ମେଡ଼ିସିନ ବି ଆଉ ଖାଇନି। ଓ ଯେଉଁ ମେଡ଼ିସିନ ଖାଏ, ଡକ୍ଟର କହିଥିଲେ ଦିନକୁ 3ଟା ବି ଖାଇପାରିବ। ଏତେ ଦିନ ହେଲା ମୋ ମୁଣ୍ଡ ପେନ୍ କମ୍ ଥିଲା, ମାନେ ଶିରିଡ଼ିରୁ ଆସିଲା ପରେ ମୋ ମୁଣ୍ଡ ଜମା ବି ବିନ୍ଧା ହେଇନଥିଲା ନା କିଛି ବି ଲାଗୁନଥିଲା, ମୋତେ ଠିକ୍ ଲାଗୁଥିଲା। ହଠାତ୍ କାଲି ଆକ୍ଚୁଆଲି ଦୋଷଟା ମୋର, ଖାଇବା ଏପଟ ସେପଟ କଲି, ଖାଲି ତେଲ ଜିନିଷ ଟିକେ ଖାଇବା ଖାଇ କରିଦେଲି, ଆଉ ସେଇଟା ଯିବ କୁଆଡ଼େ, ଡାଇରେକ୍ଟ ବାହାରିଲା। ଆଉ ହଉ ଚାଲ, ଏବେ ଯାଉଛି ଗୁଗୁକୁ ପାଠ ପଢ଼େଇବି।